ସକାଳୁ ସକାଳୁ ରାସ୍ତା ଦୁର୍ଘଟଣାର ଖବର ଆସୁଛି। ଦୁଇଟି ଭିନ୍ନ ଭିନ୍ନ ରାସ୍ତା ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି। ଅନୁଗୁଳ ବରଗାପାଲିରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଟ୍ରକ୍ ଚଢ଼ିଯିବାରୁ 3 ଜଣଙ୍କର ଜୀବନ ଯାଇଛି। ଜଣେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ କୁଜଙ୍ଗ ସନ୍ତରାଗଡ଼ା ନିକଟରେ ଦୁଇ ଆଇଓସିଏଲ୍ କର୍ମଚାରୀଙ୍କର ମଧ୍ୟ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହୋଇଛି। ଏପଟେ ଅନୁଗୁଳରେ ଟ୍ରକ୍ ଧକ୍କାରେ 3 ଜଣଙ୍କର ଜୀବନ ଯାଇଛି। ଯାତ୍ରୀଙ୍କ ପଛ ପାଖରୁ ଆସି ଟ୍ରକ୍ ଧକ୍କା ଦେଇଛି। ବରଗାପାଲିରେ ହେଇଛି ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ମାଡ଼ିଯିବାରୁ 3 ଜଣଙ୍କର ଜୀବନ ଚାଲିଯାଇଛି। ଜଣେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ରେ ଯାଉଥିଲେ ଯାତ୍ରୀମାନେ, ବସ୍ ଖରାପ ଥିବାରୁ ତଳକୁ ଓହ୍ଲାଇଥିଲେ କିଛି ଯାତ୍ରୀ, ଆଉ ଏ ସମୟରେ ପଛପଟରୁ ଆସି ଟ୍ରକ୍ ଚାପି ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ମୃତ୍ୟୁ କେମିତି ଅକାଳରେ ଆସେ ୟାଠୁ ବଡ଼ ପ୍ରମାଣ ଆଉ କ'ଣ ଥାଇପାରେ? ଗନ୍ତବ୍ୟସ୍ଥଳରେ ଯାଉଛନ୍ତି ବସ୍ରେ, ବସ୍ ଖରାପ ଲାଗି ରାସ୍ତାକୁ ଓହ୍ଲେଇଛନ୍ତି, ତଳକୁ ଓହ୍ଲେଇଛନ୍ତି, ଆଉ ହଠାତ୍ ପଛ ପାଖରୁ ଆସି ଟ୍ରକ୍ 3 ଜଣଙ୍କୁ ଚାପି ଦେଉଛି। ଏ ମର୍ମନ୍ତୁଦ ଦୁର୍ଘଟଣା କେମିତି ଘଟିଛି, ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ, ଆଉ ଅନ୍ୟ ଯାତ୍ରୀମାନେ ସବୁ ସୁରକ୍ଷିତ ଅଛନ୍ତି ତ?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ସକାଳୁ ସକାଳୁ ହିଁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଯଦି ଘଟଣାକୁ ଦେଖିବା, ଅନୁଗୁଳ ଯୋଉ କିଶୋରନଗର ରହିଛି ବରଗାପାଲି ଅଞ୍ଚଳରେ ଏଇ ଘଟଣା ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଏବଂ ଯୋଉ କୁହାଯାଉଛି ଯେ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯାଉଥିବା ଯୋଉ ପ୍ରାଚୀ ନାମକ ବସ୍ ଯେତେବେଳେ ପଙ୍କଚର ହେଇଥିଲା, ସେଇ ସମୟରେ ବସ୍ ତାର ଗାଡି ପଙ୍କଚର କରୁଥିଲା ଏବଂ ସେଥିରେ ଯୋଉ ଯାତ୍ରୀ ରହିଥିଲେ ସେ ଯାତ୍ରୀ ବାହାରକୁ ଆସିଥିଲେ ଏବଂ ସେଇ ସମୟରେ ହିଁ ଟ୍ରକ୍ ପଛ ଆଡୁ ଚାପି ଦେଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏବଂ ଏଇ ଘଟଣାରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଯୋଉ 3 ଜଣ ଗୁରୁତର ଥିଲେ ତାଙ୍କୁ ରେଢାଖୋଲ ଡାକ୍ତରଖାନାକୁ ପଠାଯାଇଥିଲା ଏବଂ ସେଇ ରେଢାଖୋଲରେ 2 ଜଣଙ୍କର ମୃତ୍ୟୁ ହେଇଥିବା ବର୍ତ୍ତମାନ ଆମ ପାଖରେ ସୂଚନା ମିଳୁଛି। ସମ୍ପୂର୍ଣ୍ଣ ମୋଟାମୋଟି ଭାବରେ 3 ଜଣଙ୍କର ବର୍ତ୍ତମାନ ଘଟଣାରେ ମୃତ୍ୟୁ ହେଇଥିବା ଜଣାପଡିଛି ଏବଂ ଜଣେ ମଧ୍ୟ ଗୁରୁତର ରହିଛନ୍ତି। ତେବେ ସେମାନେ ଯୋଉ ମୃତକ ଯୋଉମାନେ ରହିଛନ୍ତି ସେମାନେ ହଉଛନ୍ତି ସୁନ୍ଦରଗଡ଼ର ଆନନ୍ଦ ପ୍ରଧାନ ଏବଂ ଝାରସୁଗୁଡ଼ା ଅଞ୍ଚଳର ନୟନ ନାୟକ ଏବଂ ଘନଶ୍ୟାମ ବାରିକ। ତେବେ ନିଶ୍ଚିତ ଭାବରେ କହିବା ଯୋଉ ଏଇ ଘଟଣା ଘଟିଛି, ସକାଳ ସମୟରେ ଘଟଣା ଘଟିଛି, ଘଟଣାସ୍ଥଳରେ ଟ୍ରକ୍ ମଧ୍ୟ ସେଠାରେ ଘଟଣାସ୍ଥଳରୁ ପଳେଇଛି ଏବଂ ବର୍ତ୍ତମାନ ତାଙ୍କର ଯୋଉ ମୃତ ଶରୀର ରହିଛି ବର୍ତ୍ତମାନ ରେଢାଖୋଲ ହସ୍ପିଟାଲରେ ରହିଛି। ତେବେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଏଇ ଘଟଣା ସମ୍ପର୍କରେ ଜଣାଯାଇଛି। ତେବେ ଯୋଉ ଘଟଣା ଘଟିଛି, ସକାଳୁ ସକାଳୁ ଏଇ ଘଟଣା ଘଟିଛି ଏବଂ ବସ୍ ମଧ୍ୟ ଘଟଣାସ୍ଥଳରୁ ରହିଛି, ଫେରାର ରହିଛି ଏବଂ ସେ ଯୋଉ ବସ୍ ଯାତ୍ରୀ ରହିଥିଲେ, କାରଣ ଏମାନେ ଯେହେତୁ ଗାଡି ସେଠାରେ ବସ୍ ଠିଆ ରହିଥିଲା ଏବଂ ଏମାନେ ବାହାରକୁ ଆସିଲେ ସେଇ ସମୟରେ ହିଁ ଦୁର୍ଘଟଣା ହେଇଥିଲା। ତେବେ ଅନ୍ୟ ଯୋଉ ଯାତ୍ରୀ ରହିଛନ୍ତି ସେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଯୋଉ ଘଟଣାସ୍ଥଳରେ ଯେତେବେଳେ 4 ଜଣଙ୍କୁ ଚାପି ଦଉଛି ଟ୍ରକ୍, ସେଥିମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ ଆଉ ଯୋଉ 3 ଜଣ ରହିଥିଲେ ସେମାନଙ୍କୁ ଯେତେବେଳେ ମୁଖ୍ୟ ଯୋଉ ଚିକିତ୍ସାଳୟକୁ ରେଢାଖୋଲ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା ସେଠାରେ ହିଁ ତାଙ୍କର ମୃତ୍ୟୁ ହେଇଥିବା ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। ସଂଗ୍ରାମ,
ମର୍ମନ୍ତୁଦ ଦୁର୍ଘଟଣା ନିଶ୍ଚିତ ଭାବରେ। ସମସ୍ତ ସୂଚନା ପାଇଁ ଧନ୍ୟବାଦ ପ୍ରକାଶ। ସେପଟେ କୁଜଙ୍ଗର ସନ୍ତରାଗଡ଼ା ନିକଟରେ ଦୁଇ ଆଇଓସିଏଲ୍ କର୍ମଚାରୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ବାଇକ୍ ସହିତ ଏକ ବୋଲେରୋ ଧକ୍କା ହୋଇଥିଲା ଆଉ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତକ 2 ଜଣ ଆଇଓସିଏଲ୍ କର୍ମଚାରୀ, ଜଣଙ୍କର ନାଁ କୈବଲ୍ୟ ଏବଂ ଅନ୍ୟ ଜଣେ କେନ୍ଦୁଝର ଜିଲ୍ଲା କଣ୍ଟା ଗାଁର ବିଶ୍ୱଜିତ ନାୟକ। ଅଗ୍ନିଶମ ବାହିନୀ ଉଦ୍ଧାର କରି କୁଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି ଉଭୟଙ୍କୁ। ରଶ୍ମିରଞ୍ଜନ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁର୍ଘଟଣାର ଖବର ବଢ଼ି ବଢ଼ି ଚାଲିଛି, ଆଉ ସନ୍ତରାଗଡ଼ା ନିକଟରେ କ'ଣ ଅସୁବିଧା ହେଲା, କାହିଁକି ଏମିତି ଏକ ଏତେ ବଡ଼ ଦୁର୍ଘଟଣା? ରାସ୍ତା ଖରାପ ଥିଲା କି ନା ଦ୍ରୁତ ଗତିରେ ଗାଡ଼ିରେ କିଏ ଥିଲେ? ବୋଲେରୋ ଆଉ ବାଇକ୍ କେଉଁ ପରିସ୍ଥିତିରେ ମୁହାଁମୁହିଁ ହେଇଛି ଆଉ କେମିତି ଦୁଇ ଜଣଙ୍କର ଅମୂଲ୍ୟ ଜୀବନ ଚାଲିଯାଇଛି?
ସଂଗ୍ରାମ, ଦେଖନ୍ତୁ, ଦୁର୍ଘଟଣା ତ ଦିନକୁ ଦିନ ବଢି ବଢି ଚାଲିଛି। ଯେହେତୁ କଟକ ପାରାଦୀପ ରୋଡରେ ପ୍ରତ୍ୟେକ ଦିନ ଏମିତି ଜୀବନ ଯାଉଛି। ଯାହା କହିବା, କାଲି ବିଳମ୍ବିତ ରାତିରେ ସନ୍ତରାଗଡ଼ା ନିକଟରେ ଏକ ଦୁର୍ଘଟଣା, ଦୁଇ ଜଣଙ୍କ ଜୀବନ ଯାଇଛି। ଯାହା କହିବା ଆମେ ଆଇଏସ୍ର ଦୁଇ କର୍ମଚାରୀ ତାଳଦଣ୍ଡରୁ ବାଇକ୍ ଯୋଗେ ପାରାଦୀପ ଫେରୁଥିବା ସମୟରେ ପଛପଟୁ ଏକ ବୋଲେରୋ ତାକୁ ଧକ୍କା ଦେଇଥିଲା, ଯାହାକି ସନ୍ତରାଗଡ଼ା ନିକଟରେ ସେମାନେ ଧକ୍କା ଦେବା ଫଳରେ ସେମାନଙ୍କ ଦୁଇ ଜଣଙ୍କର ଘଟଣାସ୍ଥଳ ମୃତ୍ୟୁ ଘଟିଥିଲା। ସେ ସମୟରେ ଯୋଉ ଦେବୋତ୍ତର ବାହିନୀ, ସଡ଼କ ସୁରକ୍ଷା ଦେବୋତ୍ତର ବାହିନୀ ଏବଂ ଅଗ୍ନିଶମ ବିଭାଗ ସେମାନଙ୍କୁ ସଙ୍ଗେ ସଙ୍ଗେ କୁଜଙ୍ଗ ମେଡିକାଲକୁ ଆଣିଥିଲେ, କିନ୍ତୁ ସେମାନଙ୍କ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ଯାହା କହିବା ସଂଗ୍ରାମ, ମାନେ ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟି ଚାଲିଛି। କିନ୍ତୁ ଯାହା ପ୍ରାଥମିକ ସୂଚନା ଯାହା ମିଳିଲା, ଯୋଉ ବୋଲେରୋ ଡ୍ରାଇଭର ଜଣକ ମଦ୍ୟପ ଥିଲେ ଏବଂ ପ୍ରଚୁର ମଦ୍ୟପାନ କରି ସେ ବାଇକର ପଛପଟୁ ଧକ୍କା ଦେଇଥିଲେ, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମୃତକ ଦୁଇ ଜଣ ଆଇଏସ୍ଏଲ କର୍ମଚାରୀ ବୋଲି ପ୍ରାଥମିକ ସୂଚନା ମିଳିଛି।